ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିବା ଶୁଭେନ୍ଦୁ ଅଧିକାରୀଙ୍କୁ ଗୁରୁ ଦାୟିତ୍ୱ ଦେଇଛି ବିଜେପି। ବିଧାନସଭାର ଶାସକ ଦଳର କଡ଼ା ଜବାବ ଦେବା ପାଇଁ ବିଜେପି ଶୁଭେନ୍ଦୁଙ୍କୁ ବିରୋଧୀ ଦଳ ନେତା କରିଛି। ପୂର୍ବରୁ ଏ ପଦ ପାଇଁ ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟତୀତ ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଘୋଷ ଏବଂ ମୁକୁଲ ରାୟଙ୍କ ନାମ ଚର୍ଚ୍ଚା ହେଉଥିଲା। ବିରୋଧୀ ଦଳ ପଦବୀ ନେଇ ଶୁଭେନ୍ଦୁ ଅଧିକାରୀ ଓ ମୁକୁଲ ରାୟ ଗୋଷ୍ଠୀ ମଧ୍ୟରେ ଭିତିରିଆ କନ୍ଦଳ ଆରମ୍ଭ ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। ଏମିତିକି ମୁକୁଲ ରାୟ ଟିଏମ୍ସି କ୍ୟାମ୍ପରୁ ଫେରିଯିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ରାୟ ଏହାକୁ ଖଣ୍ଡନ କରିଛନ୍ତି। ତେଣୁ ଦଳର ସୃଷ୍ଟି ହୋଇଥିବା ଫାଟ ଯେମିତି ଆଉ ବଡ଼ ନ ହୁଏ, ସେଥିପ୍ରତି କେନ୍ଦ୍ରୀୟ ବିଜେପି ପର୍ଯ୍ୟବେକ୍ଷକ ଭାବେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ଦଳୀୟ ଜାତୀୟ ସାଧାରଣ ସମ୍ପାଦକ ଭୂପେନ୍ଦ୍ର ଯାଦବଙ୍କୁ ନିଯୁକ୍ତି କରିଥିଲେ। ଆଜି ଦଳର ବିଧାୟକଙ୍କ ସହିତ ରବିଶଙ୍କର ପ୍ରସାଦ ଆଲୋଚନା କରିବା ପରେ ଶୁଭେନ୍ଦୁ ଅଧିକାରୀଙ୍କ ନାମରେ ବିରୋଧୀ ଦଳ ନେତା ଭାବେ ଘୋଷଣା କରିଛନ୍ତି। ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ ଆସନରୁ 1956 ଖଣ୍ଡ ଭୋଟରେ ମମତା ବାନାର୍ଜୀଙ୍କୁ ପରାସ୍ତ କରିଛନ୍ତି। ନିର୍ବାଚନରେ ଶୁଭେନ୍ଦୁ ଅଧିକାରୀ ମୋଟ 1,09,673 ଭୋଟ ପାଇଥିବା ବେଳେ ମମତା ବାନାର୍ଜୀ 1,07,937 ଖଣ୍ଡ ଭୋଟ ପାଇଛନ୍ତି। ପଶ୍ଚିମବଙ୍ଗ ବିଧାନସଭାରେ 294ଟି ଆସନରୁ 8ଟି ପର୍ଯ୍ୟାୟରେ 292ଟି ଆସନ ପାଇଁ ମତଦାନ ହୋଇଥିଲା। ବିଜେପି 77ଟି ଆସନ ବିଜୟ ହୋଇଛି। ଗତ ବିଧାନସଭା ନିର୍ବାଚନରେ ଦଳ ମାତ୍ର 3ଟି ଆସନରେ ଜିତିଥିଲା। ସେପରି ଟିଏମ୍ସି 213ଟି ଆସନରେ ଜିତିଛି। ଏଥିସହିତ ବାମପନ୍ଥୀ ଏବଂ ଅନ୍ୟାନ୍ୟମାନେ ଏକ ଏକ ସିଟ୍ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।